ଏ ଉତ୍କଳ ପ୍ରଦେଶରେ ଜଗନ୍ନାଥ ସଡ଼କ ବୋଲି ଏକ ସୁପ୍ରଶସ୍ତ ସୁଦୀର୍ଘ ରାସ୍ତାଟି ରହିଛି, ଯାହା ଜଗନ୍ନାଥଙ୍କୁ ନେଇ ଗର୍ବିତ ଏବଂ ଓଡ଼ିଶା ମାନଚିତ୍ରରେ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜଗନ୍ନାଥ ସଡ଼କ ଲିପିବଦ୍ଧ ଅଛି। ଖାଲି ଓଡ଼ିଶା ନୁହେଁ, ବର୍ତ୍ତମାନ ଦେଶକୁ ମଧ୍ୟ ଚାଲିଗଲାଣି। ତେଣୁ ଏଇ ଜଗନ୍ନାଥ ସଡ଼କ କେବେ, କାହା ପାଇଁ, କେଉଁ ପ୍ରସଙ୍ଗରେ ଉନ୍ମୋଚିତ ହୋଇଥିଲା, ଏହା ପଛର ପ୍ରକୃତ କିମ୍ବଦନ୍ତୀ କ'ଣ ରହିଛି, ସେ ଏଇ ମହାଲକ୍ଷ୍ମୀ ପୁରାଣରେ ଲୁଚିକ ରହିଛି। ଆମେ ଖୋଜିଲେ ପାଇବା। ଆମେ କିଛି କଥା ଆଜ୍ଞା ଖୋଜିବାକୁ ଯାଉନେ। ଆମେମାନେ ସାଧାରଣ ଜୀବନଯାପନରେ ସବୁ ସରଳ ଭଳି ଭାବିନେଲେଣି, କିନ୍ତୁ ଜ୍ଞାନକୁ ଆମେମାନେ ଆଦୌ ଖୋଜୁନାହେଁ। ଆମେ ତ ମେସିନ୍ରେ ବାଟିଲେ, ମେସିନ୍ରେ କାଟିଲେ, ମେସିନ୍ରେ ଧୋଇଲେ, ମେସିନ୍ରେ ଖାଇଲେ, ସବୁ ତ ମେସିନ୍ କରିଦେଲା। ଆମ ଆଉ ଭିତରେ ମେସିନ୍ କାମ କରୁନି। ତେଣୁ ଆମେମାନେ ଟିକେ ବୁଝିବାକୁ ଚେଷ୍ଟା କରିବା। ଏଇ ଚ୍ୟାନେଲରେ ଏ କଥା ନିଶ୍ଚିତ ଭାବରେ ବୁଝାଯିବ।